ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଭାଇ ଭଉଣୀମାନେ। ଆଉ ମୋର୍ନୁ ବଡ଼ମାନଙ୍କୁ ନମସ୍କାର ଆଉ ସାନମାନଙ୍କୁ ବହୁତ ସାରା ପ୍ୟାର ଆଉ ଆଶୀର୍ବାଦ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ମା ଦୁର୍ଗାଙ୍କର ଆଶୀର୍ବାଦରୁ ଭଲ୍ ଥିବେ ଆଉ ଆମେମାନେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଏଇଟା ସକାଲୁ ସକାଲୁ ଆଜି ମୁଇଁ ମୋର୍ ମାନେ ବହୁତ କିଛି କାମ କରି ସାରିଲିନ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରଲି। ଆଉ ଇହାଦେ ମୁଇଁ ଭେଣ୍ଡି କରଡ଼ି ଭଜା କରବାର୍ ଲାଗି ଯାଉଛେଁ। ଆଉ ଭେଣ୍ଡି କରଡ଼ି ଭଜା କରବାର୍ ଲାଗି ମୁଇଁ ଭେଣ୍ଡି ଧୁଇକିରି କାଟି ସାରିଛେଁ, ପିଆଜ ଗୁଟେ ବି କାଟିଛେଁ, କରଡ଼ିକେ ବି ଧୁଇକିରି ମୁଇଁ ରଖିଦେଇଛେଁ। ଆଉ କଢ଼େଇ ବସେଇଦେଲି। କଢ଼େଇ ଗରମ ହେଲା ପରେ ସେଥିରେ ତେଲ ଦେଲି। ତେଲ ଗରମ ହେଇଗଲା ପରେ ସେଥିରେ ମୁଇଁ ସୋରିଷ ଦେଲି। ସୋରିଷ ଫୁଟିଗଲା ପରେ ସେଥିରେ ପିଆଜ ଆଉ କରଡ଼ିକେ ଦେଇଦେଲି। ପିଆଜ ଆଉ କରଡ଼ି ଲାଲ ହେଇଗଲା ପରେ ସେଥିରେ ମୁଇଁ ଯେନ୍ ଭେଣ୍ଡି କାଟିକି ରଖିଥିଲି, ସେ ଭେଣ୍ଡିକେ ଦେଇଦେଲି ଆଉ ଟିକେ ଭାଜିଦେଲି। ତାର୍ ପରେ ସେଥିରେ ମୁଇଁ ମାନେ ଯେତେ ଦରକାର ସେ ହିସାବେ ନୁନ୍ ଦେଲି। ଆଉ ନୁନ୍ ଦେଇ ସାରିଲା ପରେ ମୁଇଁ ସେଟାକେ ଫେର୍ ଘାଣ୍ଟି ଦେଲି। ଆଉ ଘାଣ୍ଟି ସାରିଲା ପରେ ସେଥିରେ ମୁଇଁ ଟମାଟର ଗୁଟେ ରଖିଛେଁ। ବେଶୀ ଟମାଟର ନାଇଁ ଦିଏଁ, ଗୁଟେ ଟମାଟର ଦେମି। କାଁ କରି ବେଲେ କରଡ଼ିଟା ଟିକେ ଖଟା ଏ ଆଉ ଟମାଟର ବି ଖଟା ଏ, ହେଥିର୍ଲାଗି ଗୁଟେ ଟମାଟର ଦଉଛେଁ। ଟମାଟରଟା ସେଥିରେ ଟିକେ ଘାଣ୍ଟି ସାରିଲା ପରେ ସେଥିରେ ମୁଇଁ ହଳଦୀ ଟିକେ ଦେମି ଆଉ ମିର୍ଚା ଗୁଣ୍ଡ ଟିକେ ଦେମି। ଆଉ ବେଶୀ କିଛି ମସଲା ମୁଇଁ ସେଥିରେ ନାଇଁ ଦିଏଁ, ହେନ୍ତା ହି ସିମ୍ପଲ୍ କର୍ମି, ହେନ୍ତା ବି ଭଲ୍ ଲାଗ୍ସି କରଡ଼ି ଭେଣ୍ଡି ଭଜା। ଆଉ ଦେଖୁନ୍, ମୋର୍ କରଡ଼ି ଭେଣ୍ଡି ଭଜା ଏବେକା ହେଇଗଲାନ। ଆଉ ମୁଇଁ ନାସ୍ତା ବି ଆଜି ବନେଇ ସାରି ଦେଇଛେନ, ବାକି ଖାଇବାର୍କେ ନୁହେଁ ଦିଏଁ ତେଲ୍ ସେମାନଙ୍କୁ। ମୋର୍ ଭେଣ୍ଡି ଭଜାଟା ହେଲା ପରେ ମୁଇଁ ଦେଇଦେମି। ସେମାନେ ଏବେ ଅକୁକେ ହେଟା ବାବୁ ଖେଲଉଛେ, ତାର୍ ବଡ଼ ଭାଇ ତାକେ ଖେଲଉଛେ। ଆଉ ଦେଖୁନ୍, ଅକୁ ଇହାଦେ ଏଇଟା ସେମାନେ ନାସ୍ତା କରି ଗଲେ ବେଲେ ତାକେ ମୁଇଁ ଦେଖୁଛେଁ। ଆଉ ଇଏ ସକାଲୁ ତାକେ ମୁଇଁ ତାର୍ ତେଲ୍ ମଖାମୁଖି କରିଦେଇଥିଲି ଆଉ ତାକେ ତାର୍ ଖୁଆଇ ଦେଇଥିଲି। ଆଜିକା ଆମର ଅକୁ ଖାଇଛେ, ଓଟ୍ସ ଖାଇଛେ, ଓଟ୍ସ ଖାଇ ଦେଇଛେ। ଆଉ ଏଇଟା ତାରପରେ ଖେଲୁଛେ। ଆଉ ବେଶୀ ଟାଇମ୍ ନାଇଁ ହେବାର୍ ତେଲ୍, ଏବେକା 7:30 କି 8 ବାଜିଛେ।
ବାବୁରେ।
ଆଉ ତାକେ ଏଇ ଡାଲିଆ ଭିତରେ ବସେଇ ଦେଇଥିଲେ, ମସ୍ତ ଖେଲୁଛେ ଏବେ। ଇଆଡ଼େ ସିଆଡ଼େ ପଲେଇ ନାଇଁ ବୁଲବାର୍, ତାକେ ଭଲ୍ ଲାଗୁଛେ। ରେଡ୍ କଲର୍ ଏ ତ ଛୁଆମାନଙ୍କୁ ତ ଲାଲ କଲର୍ ବହୁତ ପସନ୍ଦ, ସେଥିଲାଗି ସେ ଡାଲିଆ ଭିତରେ ଖେଲୁଛେ। ଏଇ ଡାଲିଆଟା ମୁଇଁ ତାର୍ କପଡ଼ା ରଖବାର୍ ଲାଗି, ଯେତେବେଲେ ସେ ଛୋଟ୍ ଥିଲା, ତାର୍ ସବୁ ଛୋଟ୍ ଛୋଟ୍ ମାନେ ଲେକ୍ରି ଝେଙ୍କ୍ରି ମାନେ ରଖବାର୍ ଲାଗି ଏଇ ଡାଲିଆଟା ମୁଇଁ ଆଣିଥିଲି, ଯେନ୍ଟାକି ଏବେ ତ ସେ ବଡ଼୍ ହେଇଗଲାନ ଆଉ ତାହା ମତେ ଦରକାର ନାଇଁ ପଡ଼ବାର୍। ଏବେ ତାର୍ ଖେଳଣା ଡାଲିଆ ହେଇଯାଇଛେ ସେଟା। ଆଉ ଦେଖୁନ୍, ଏଇଟା ମୁଇଁ ଆସିଗଲି ଦୁଆର୍କେ। ଆଉ ଦୁଆରେ ଟିକେ ଥଣ୍ଡା ଲାଗୁଥିଲା, ମାନେ ଟିକେ ପବନ ବି ମାରୁଥିଲା ସକାଲୁ ସକାଲୁ ତ ବୋଲେ ଟିକେ ଥଣ୍ଡା ଲାଗୁଥିଲା। ବୋଲେ ଏଇଟା ବାବୁର ଏଇଟା ସ୍କୁଲ ବେଗ୍ ଏ, ଯେନ୍ଟାକି ଆମେ ସେ ଗାଁକେ ଯାଇଥିଲୁ ବେଲେ ଏଇଥିରେ ତାର୍ କପଡ଼ା ସବୁ ନେଇଥିଲା ସେ ଭରିକିରି। ଆଉ ତାର୍ ଆନ୍ଲା ପରେ ମୁଇଁ ସଫା ନାଇଁ କରିଥାଇ, ଆଜ୍ କର୍ମି କାଲ୍ କର୍ମି ବୋଲିକିରି ଏତ୍କି ଦିନ ପଡ଼ିଥିଲା। ବେଲେ ଆଜିକା ଭାବସିଲି କି କାମ୍ ବେଶୀ ନାଇଁନ, ସବୁ କାମ୍ ତ ସରିଗଲାନ, ସଫା କରିଦେସି ବୋଲିକିରି ଭାବ୍ଲି। ଆଉ ବାବୁ ଲାଗି ବି ଗାଧବାର୍ ଲାଗି ପାଏନ୍ ଭରସୁଁ ହେ ଡାଲିଆ ଥି, ବେଲେ ଆଜି ବାବୁକେ ଭଲ୍ ନାଇଁ ଲାଗ୍ବାର୍ ବେଲେ ତାର୍ ଲାଗି ପାନି ନାଇଁ ଭରା ହୁଏ। ବେଲେ ହେ ଡାଲିଆ ଥି ଏଟା ପାଏନ୍ ଭରି ଦେଇଛେଁ, ଏଇଟାକେ ସଫା କରିଦଉଛେଁ। ଏଇଟା ବାବୁର୍ ଜୁତା ଏ। ଏବେ ଥଣ୍ଡା ମାସ୍ ହେଲାନ ବେଲେ ସେ ସବୁବେଲେ ଜୁତା ପିନ୍ଧବା। ଆଉ ବାବୁର ଗୋଡ଼ ଏତେ ବଡ଼ ବଡ଼ ବଢ଼ସି ଯେ ସେଟାକେ ପ୍ରତିବର୍ଷ ଗୋଟେ ନମ୍ବର ଜୁତା ବଢ଼ସି। ଇ ବର୍ଷ ଘିନ୍ଲା ଜୁତା ଆସନ୍ତା ବର୍ଷକେ ତାହାକେ ଆଉ ନାଇଁ ଲାଗେ। ଆମେ ତାର୍ ଲାଗି ପ୍ରତିବର୍ଷ ଜୁତା ଘିନ୍ସୁଁ, ପ୍ରତିବର୍ଷ ଗୋଟେ ନମ୍ବର ବଢ଼ସି ସେ ତାର୍ ବାପା ବାଗିର୍ ଟିକେ ବଡ଼ ବଡ଼ ଗୋଡ଼ ଅଛେ ତ। ଏବେକା ମୋର୍ ବେଗ୍ ସଫା କଲା ପରେ ସବୁ ସାମାନକେ ମୁଇଁ ଘରେ ନେଇକି ଥୁଇଦେଲି। ଆଉ ଝାଡ଼ୁ ମାରିଥିଲି ଆଉ ଏନ ପାନି ନାଇଁ ଢାଲିଥାଇ ବେଲେ ଡାଲିଆର୍ ପାଏନ୍କେ ହେନ ଢାଲିଦେଲି। ଆଉ ବେଗ୍ ଆଉ ଜୁତା ଯାଇକିରି ମୁଇଁ ଉପରେ ଶୁଖେଇ ଆଇଲିନ। ଆଉ ଏଇଟା ମୁଇଁ ଆପଣମାନଙ୍କ ସାଙ୍ଗେ ରାତି ଭେଟ ପଡ଼ୁଛେଁ। ଏବେକା ରାତିର 9 ବାଜିଛେ। ଆଉ ମୁଇଁ କ୍ଲିନିକ୍ରୁ ଆଇଲା ପରେ ବାବୁ ଖେଲୁଥିଲା, ମୋତେ ଦେଖଲା କି ମୋର୍ ନିକେ ପଲେଇ ଆଇଲା। ଆଉ ତାର୍ପରେ ମୁଇଁ ଭାବ୍ଲି କି ଟିକେ ଖୁଏଇ ଦେସି, ଶୁଇ ପଡ଼ବା କହିଲି। ଆଉ ତାକେ ସେରେଲାକ୍ସ ଖୁଆବାର୍ ଲାଗି ମୁଇଁ ଯେତେବେଲେ ଗୁଲ୍ଲି ଆଉ ଗୁଲ୍ଲି ବେଲେ ଖାଏଲା, ଯାହା ଖୁଆଲି ସବୁ ଖାଇଦେଲା। ଖାଇ ଖୁଆ ସାଏଲା ଆଉ ଖାଁସି ହେଲା। ଖାଁସ୍ଲା ବେଲେ ଟିକେ ସବୁ ତାପରେ ଖାଁସି ସାରିଲା ପରେ ସବୁକେ ଉକୁଲେଇ ଦେଲା ମୋର୍ ଦିହେଁ।
ପୁରା ମୋର୍ ଦିହି ସର୍ ସର୍ ଉକୁଲେଇ ଦେଲା ଆଉ ତାର୍ ଦିହେଁ ବି ପୁରା ଉକୁଲେଇ ଦେଲା, ପୁରା ନାକ୍କେ ଆଖିକେ ସବୁଆଡ଼େ ତାର୍ ହେଇଗଲା, ମୁହଁ ସର୍ ସର୍ ପୁରା ହେଇଗଲା। ମତେ ବହୁତ ଖରାପ ଲାଗଲା। ଖାଇଥିଲା ସବୁକେ ଉକୁଲେଇ ଦେଲା ଯେ ଭଲ୍ ନାଇଁ ଲାଗେ ହେନ୍ତା। ଆଉ ତାର୍ପରେ ଶୁଇ ପଡ଼ଲା ସିଏ, ସେଥିର୍ଲାଗି ଟିକେ ମୋର୍ ମନ୍ ଆଜି ଦୁଃଖ ଅଛେ। ଆଉର୍ ଏ କପଡ଼ା ମାନେ ସବୁ ଇଟା ମୁଇଁ ସକାଲେ ଯେନ୍ କାଚିକିରି ଉପରେ ଶୁଖେଇଥିଲି, ଆନିକିରି ହେନ୍ତେଇ ଗଦେଇ ଦେଇଥିଲି, ନାଇଁ ରଖି। ଏବେକା ଇଟା ସବୁ କପଡ଼ାକେ ମୁଇଁ ରଖି ଦଉଛେଁ। ଆଉ ଦେଖୁନ୍, ଏଟା ସବୁ କପଡ଼ା ମୁଇଁ ଚଉତିକିରି ରଖି ସାରିଦେଲିନ। ଆଉ ଏଇ ଯେନ୍ ଆପଣମାନେ ଡ୍ରେସିଂ ଟେବୁଲ୍ ଦେଖୁଛନ୍, ଇଟାକେ ମୁଇଁ ମୋର୍ ପୁରୁଣାଟେ, ଇଟାକେ ମୁଇଁ ମୋର୍ ନାନୀର ଘରେ ଯାଇକି ରଖିଦେମି। ଟାଇମ୍ ନାଇଁ ହେବାର୍ ଯେ ନାଇଁ ନେବାର୍, ରିକ୍ସାଟେ ଡାକି ଆନମି ଆଉ ଯାଇକି ଦେଇଦେମି ସେନୁ। ଆଉ ମୁଇଁ ମୋର୍ ଭିଡ଼ିଓକେ ବେଶୀ ଲମ୍ବା ନାଇଁ କରବାର୍, ଏବେ ମୁଇଁ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ପସନ୍ଦ ହଉଛେ ତ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ, ଆଉ ଆପଣ ଆପଣଙ୍କର ଫ୍ୟାମିଲିମାନଙ୍କର ସାଙ୍ଗେ ବି ସେୟାର କରବେ। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ବହୁତ ବହୁତ ଧନ୍ୟବାଦ। କାଲିକା ଫେର୍ ଗୁଟେ ନୂଆ ଭିଡ଼ିଓ ସାଙ୍ଗେ ଆପଣମାନଙ୍କର ସାଙ୍ଗେ ଦେଖା ହେବା।